ରାଇରଙ୍ଗପୁର ଅଧୀନସ୍ଥ କୁଚେଇ ବୁଢ଼ୀ ମୁର୍ମୁ ଛକ ପାଖରେ ଥିବା ପଡ଼ିଆରେ ମା ଜଗଦ୍ଧାତ୍ରୀ ପୂଜା ମହାଆଡମ୍ବରରେ ମୁଖରିତ ହୋଇଯାଇଛି। ଦୀର୍ଘ 2 ବର୍ଷ କରୋନାରେ ପୂଜାକର୍ମ ବନ୍ଦ ରହିଥିଲା, କିନ୍ତୁ ଏବେ ଲୋକ ବେଶ ଆନନ୍ଦରେ ଠାକୁରଙ୍କ ନୀତି କାର୍ଯ୍ୟ କରିପାରୁଛନ୍ତି। ଭକ୍ତମାନେ ଠାକୁରଙ୍କ ଦର୍ଶନ କରି ପ୍ରଭୁଙ୍କ ଆଶିଷ ଲାଭ କରୁଛନ୍ତି। 1986 ଆରମ୍ଭ ହୋଇଥିବା ଏହି ଅନୁଷ୍ଠାନଟି ସମସ୍ତଙ୍କଠାରେ ସୁପରିଚିତ। ଠାକୁରଙ୍କ ମେଢ଼ ଯେଭଳି ସଜାସଜ୍ଜା ହୋଇଛି, ସେପରି ଲାଇଟ୍ ଡେକୋରେସନ ମୂର୍ତ୍ତିକୁ ଦ୍ୱିଗୁଣିତ କରିଛି। ଏହି ଭବ୍ୟ ମହାନୀୟ ପରିପାଟୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବହୁ ଦୂର ଦୂରାନ୍ତର ତଥା ସ୍ଥାନୀୟରୁ ଆସୁଛନ୍ତି। ଉକ୍ତ କମିଟିର ସଭାପତି ରାଜକିଶୋର ମହାପାତ୍ର, ଉପସଭାପତି ମାନଗୋବିନ୍ଦ ମହାନ୍ତ, ସମ୍ପାଦକ ଶ୍ରୀତମ ମହାନ୍ତି, କୋଷାଧ୍ୟକ୍ଷ ସାହିଲ ମହାନ୍ତି, ରକି ବୈଠା, ଟୁକୁଲା ନାଗ, ଉପଦେଷ୍ଟା ଭାନୁ ଦାସ, ଦେବ ମହାନ୍ତି, ସରୋଜ ମହାନ୍ତ, ପଲୋକ ମହାନ୍ତ, ଚିନୁ ମହାନ୍ତ, ସାଇ ବିଭୂତି ମହାନ୍ତି, ଶିବପ୍ରସାଦ ମଣ୍ଡଳ ଓ ସତ୍ୟ ମହାନ୍ତି ପ୍ରମୁଖ ସାହାଯ୍ୟରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।